ରାତି ସାରା ବିବାହ ଭୋଜି, ନାଚ ଗୀତ, ବରଯାତ୍ରୀ ଚର୍ଚ୍ଚା। ଆଉ ରାତି ପାହିଲା ବେଳକୁ ବଦଳିଗଲା ଜୀବନର ଗତି। କିଏ ଜାଣିଥିଲା ରାତିର ବାହାଘର ଉତ୍ସବ ରାତି ପାହିଲା ବେଳକୁ ପାଲଟିଯିବ ମୃତ୍ୟୁର ଉତ୍ସବ। ହାଇୱା ପଛରେ ପିଟି ହୋଇ ଚାଲିଗଲା 5 ଜୀବନ। ଯାଜପୁର ଜିଲ୍ଲାର ଜେନାପୁର ନିକଟସ୍ଥ 53 ନମ୍ବର ଜାତୀୟ ରାଜପଥ ଉପରର ଏ ଦୃଶ୍ୟ ନା ସିଧାସଳଖ ଦେଖିହେବ ନା ଏହାକୁ ସିଧାସଳଖ ଆପଣମାନଙ୍କୁ ଦେଖେଇ ହେବ। ଧର୍ମଶାଳା ମେଡିକାଲରେ ଗହଳ ଚହଳ, ଆସୁଛନ୍ତି ଜଣେ ପରେ ଜଣେ ଆହତ ମଣିଷ। ଷ୍ଟ୍ରେଚରରେ ବୁହା ଚାଲିଛି ରକ୍ତ ଜୁଡ଼ୁବୁଡ଼ୁ ଶରୀର। ଏମାନେ କ'ଣ କେବେ ଜାଣିଥିଲେ ରାତିର ବାହାଘର ଭୋଜି ରାତି ପାହିଲା ବେଳକୁ ପାଲଟିଯିବ ମୃତ୍ୟୁର ତାଣ୍ଡବ? ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଜେନାପୁର ଥାନା ଅନ୍ତର୍ଗତ ବରଡ଼ା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବୋଲେରୋ ଗାଡ଼ି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ହାଇୱା ପଛରେ ପିଟି ହେବା ପରେ ଘଟିଥିଲା ଏହି ଦୁଃଖଦ ଅଘଟଣ।
ଯେଉଁ ଆକ୍ସିଡେଣ୍ଟ ଯେଉଁ ଜାଗାରେ ହେଲା, ଜଳଖିଆ ଖାଉଥିଲେ ସେ ଜଳଖିଆ ଦୋକାନରେ। ତାପରେ ସେ ଗୋଟେ ସାଉଣ୍ଡ ଜୋର ହେଲା। ଆମେ କହିଲେ ଭାଇ ତ ଗାଡ଼ି କ'ଣ ସାଉଣ୍ଡ ହେଲା, ଦେଖିଲା ଲୋକ କହିଲେ ଆକ୍ସିଡେଣ୍ଟ ହେଲା। ଆମେ ଦୌଡ଼ିକି ଗଲୁ, ଗଲାବେଳକୁ ପୁରା ଗାଡ଼ି ଗୋଟେ ହାଇୱା ପଛରେ ବୋଲେରୋଟା ପୁରା ପିଟି ଦେଇଛି ଜୋର। ଆଉ ସେଠି ପାଖାପାଖି 4ରୁ 5 ଜଣ ପୁରା ସ୍ପଟରେ ଦେଖିଲୁ। ତାପରେ ଗାଡ଼ି ସେ ପେସେଣ୍ଟକୁ ସବୁ ଟଣାଟଣି କରି ଆରାମସେ କାଢ଼ିଲୁ। କାଢ଼ିଲା ପରେ ଫାୟାର ଷ୍ଟେସନ ଗାଡ଼ି ଆସିଲା, ସେଠି 4 ଜଣ ପାଖାପାଖି ପେସେଣ୍ଟ ପଠେଇଲୁ। ଫାଷ୍ଟ ସେ ଗାଡ଼ି ବୋଧେ ବଡ଼ଚଣା ପଳେଇଲା ନା, ତାପରେ ଆମ୍ବୁଲାନ୍ସ ଆସିଲା। ସେ ଆମ୍ବୁଲାନ୍ସରେ ମୁଁ 3 ଜଣ ପେସେଣ୍ଟ ଧରିକି ଧର୍ମଶାଳା ଆସିଥିଲୁ। 3 ଜଣ ମାନେ ଭଲ ଥିଲେ। ଆଉ 4ରୁ 5 ଜଣ ପାଖାପାଖି ବୋଧେ ଡେଥ୍ ହେଇଥିଲା। ଏବେ ବି ଧର୍ମଶାଳାରେ 3 ଜଣ ବଡି ପହଞ୍ଚି ସାରିଲାଣି। ଏଇଟା ପାଖାପାଖି 8ଟା ଟାଇମ୍ ହେବ ବୋଧେ, 7ଟା କି 8ଟା ଟାଇମ୍ ହେବ। ଭଲସେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଜଷ୍ଟ, ବର୍ତ୍ତମାନ 10ଟା ହେଲା, 8ଟା 8:30 ଟାଇମ୍ ଆଉ।
ମିଳିଥିବା ସୂଚନା ଅନୁଯାୟୀ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିବା ଏହି ଲୋକମାନେ ସମସ୍ତେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁର ଗାଁର। ଏମାନେ ସମସ୍ତେ ଗତକାଲି କେନ୍ଦୁଝର ଜିଲ୍ଲାରେ ଅନୁଷ୍ଠିତ ଏକ ବିବାହ ଉତ୍ସବରେ ବରଯାତ୍ରୀ ଭାବରେ ଯୋଗ ଦେଇଥିଲେ। ବିବାହ ଉତ୍ସବରୁ ଏମାନେ ଏକ ବୋଲେରୋ ଗାଡ଼ିରେ ଫେରୁଥିବା ସମୟରେ ଜାତୀୟ ରାଜପଥର ବରଡ଼ା ଛକ ନିକଟରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ହାଇୱା ପଛରେ ଜୋରରେ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭର ସମେତ ଅନ୍ୟ 8 ଜଣ ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ, ପୋଲିସ, ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରି ବଡ଼ଚଣା ଓ ଧର୍ମଶାଳା ମେଡିକାଲକୁ ପଠାଇଥିଲେ। ଧର୍ମଶାଳା ମେଡିକାଲରେ 3 ଜଣ ଏବଂ ବଡ଼ଚଣା ମେଡିକାଲରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି।
ଆମର ଏବେ ଯାହା ଆମ ପାଖରେ ଖବର ଅଛି, ବାଟରେ ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ସେମାନେ ଆମର କେଉଁଝରରୁ ଭୋଜି ଖାଇ ଫେରୁଥିଲେ, ସକାଳୁ ସକାଳୁ ଆକ୍ସିଡେଣ୍ଟ ହେଇଛି। ସେଥିରେ ଅନ୍ the spot ବର୍ତ୍ତମାନ ମେଡ଼ିକାଲକୁ ଆସିଥିଲେ। ମେଡ଼ିକାଲ ଭିତରେ ଏଠି ଧର୍ମଶାଳାରେ 3 ଜଣଙ୍କର ଡେଥ୍ ହେଇଯାଇଛି, ଆଉ ବଡ଼ଚଣାରେ 2 ଜଣଙ୍କର ଡେଥ୍ ହେଇଛି। ତାପରେ ଆମର ଆଉ ବଳକା 8 ଜଣ ବର୍ତ୍ତମାନ ରେଫର କରୁଛୁ SCB medical Cuttack.
ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଓ ଜଣେ ପୁରୁଷ ଥିବା ସୂଚନା ମିଳିଛି। ଏହି ବୋଲେରୋରେ ଡ୍ରାଇଭର ସମେତ 13 ଜଣ ଥିବାବେଳେ ଅନ୍ୟମାନଙ୍କୁ ଧର୍ମଶାଳା ଓ ବଡ଼ଚଣା ମେଡିକାଲରେ ଚିକିତ୍ସା କରାଯାଇ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ 2 ଜଣ ଛୋଟ ପିଲା ଥିବାବେଳେ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଗୋଟିଏ ପରିବାରରୁ ଉଭୟ ସ୍ୱାମୀ ସ୍ତ୍ରୀ ଗୀତା ପୂର୍ତ୍ତି ଓ କନ୍ଦା ପୂର୍ତ୍ତିଙ୍କର ଦେହାନ୍ତ ହୋଇଯାଇଛି। ସେହିଭଳି ବଳମା ମୁଣ୍ଡା, ମାଳତୀ ମୁଣ୍ଡା ଓ ନମିତା ନାୟକ ଏହିପରି ମୋଟ 3ଟି ପରିବାରରୁ 5 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।